ପିଲାମାନେ, ଆଜି ଆମେ ନେଇ ଆସିଛୁ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟର selection question matric board exam 2021 ପାଇଁ। ଯେହେତୁ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ଆଉ ମାତ୍ର 2 ମାସ ବାକି ରହିଲା, ତେଣୁ ଏବେଠାରୁ ତୁମେମାନେ ଭଲ ଭାବରେ ପ୍ରସ୍ତୁତି କରିବା ଆବଶ୍ୟକ ଅଟେ। ମୁଁ କହୁନାହିଁ ଯେ କେବଳ ଏହି ପ୍ରଶ୍ନଗୁଡ଼ିକ ହିଁ ପଢ଼ିଦେଲେ ତୁମେମାନେ 90% କିମ୍ବା ତାଠାରୁ ଅଧିକ ମାର୍କ ରଖିବ, କିନ୍ତୁ ଏଟଲିଷ୍ଟ ଏହି ପ୍ରଶ୍ନଗୁଡ଼ିକର ଉତ୍ତରକୁ ଯଦି ଭଲ ଭାବରେ ପ୍ରସ୍ତୁତ କରିଦେଇଛ, ତେବେ ତୁମମାନଙ୍କର କନଫିଡେନ୍ସ ଲେଭେଲ ବହୁତ ହାଇରେ ରହିବ ଆଉ ପରୀକ୍ଷାରେ ତୁମେମାନେ ନିଶ୍ଚୟ ଭଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ତୁମ୍ଭମାନଙ୍କୁ ମୋର କେବଳ ଗୋଟିଏ ମାତ୍ର ସଜେସନ୍ ଏଇଆ ଯେ ତୁମେମାନେ ଏଟଲିଷ୍ଟ ଏହିସବୁ ପ୍ରଶ୍ନକୁ ଭଲ ଭାବରେ ପ୍ରସ୍ତୁତ ହୋଇ ପରୀକ୍ଷା ହଲ୍କୁ ଯିବ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଦେଖିବା। ଦେଖ ପିଲାମାନେ, ତୁମେମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଜାଣିବା ପୂର୍ବରୁ ପ୍ରଥମେ କ୍ୱେଶ୍ଚିନ୍ ପାଟର୍ନ ସମ୍ବନ୍ଧରେ ଜାଣିବା ଆବଶ୍ୟକ। ତ ପରୀକ୍ଷାରେ କେମିତି କ୍ୱେଶ୍ଚିନ୍ ଆସୁଛି ଆଉ କେତେ କେତେ ନମ୍ବରର କ୍ୱେଶ୍ଚନ୍ ଆସୁଛି, ଏସବୁ ଜାଣିବା ଦରକାର। ଦେଖ, ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମକୁ ଖାତାରେ ଲେଖିବାକୁ ପଡ଼ିବ। ତ 1 ନମ୍ବରରେ ରହିବ ଯେଉଁ ପ୍ରଶ୍ନ ରହିଛି, 1 ନମ୍ବର ପ୍ରଶ୍ନ, ଦୁଇଟି ପ୍ରଶ୍ନ ଆସିବ, ପ୍ରତ୍ୟେକ 5 ନମ୍ବର ଲେଖାଏଁ। ତ ବିକଳ୍ପ ପ୍ରଶ୍ନ ରହିବ, ଓରେ ରହିବ ଗଦ୍ୟ ଏବଂ ପଦ୍ୟ ବିଭାଗରୁ। ତ 1 ନମ୍ବରରେ କ'ଣ ହେବ ନା ଦୁଇଟି ତୁମର 5 ନମ୍ବର ସମ୍ବଳିତ କ୍ୱେଶ୍ଚିନ୍ ଆସିବ, ମାନେ ଗୋଟେ ଆସିବ ଗଦ୍ୟରୁ 5 ନମ୍ବର କ୍ୱେଶ୍ଚିନ୍ ଆଉ ଗୋଟେ ପଦ୍ୟରୁ। ତ ଗଦ୍ୟରେ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ରହିବ ଓର୍ ସହିତ ଏବଂ ପଦ୍ୟରେ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ରହିବ ଓର୍ ସହିତ। ତେଣୁ ଏଠାରେ ଆଉ ଟୋଟାଲ ମାର୍କ ଆମର କେତେ ହେଇଗଲା ନା 5 ଗୁଣନ 2, ଅର୍ଥାତ୍ 10 ମାର୍କ। ତୁମେ ଗଦ୍ୟର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ ଏବଂ ପଦ୍ୟର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ନେକ୍ସଟ ଦେଖ, 2 ନମ୍ବରରେ କ'ଣ କରିବ ନା 2 ନମ୍ବରରେ ଆସିବ ତୁମର ରଚନା। ତ ରଚନା ଦେଖ, ତିନୋଟି ରଚନା ରହିଥାଏ, ତିନୋଟି ବିକଳ୍ପ ରହିବ, ସେ ତିନୋଟି ମଧ୍ୟରୁ 200ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। ତ ଏହାର ମୂଲ୍ୟ ମଧ୍ୟ 10 ମାର୍କ ରହିଛି। ତ ପୂର୍ବରୁ ଆମର ଗଦ୍ୟ ପଦ୍ୟ 10 ମାର୍କ ଗଲା, ଇଏ ରଚନା ଗୋଟିଏ ଲେଖିବ 10 ମାର୍କ, ତ 10 10 20 ମାର୍କ ହୋଇଗଲା ଆମର। ଟୋଟାଲ 30 ମାର୍କର ତୁମେ ସବଜେକ୍ଟିଭର ଆନ୍ସର ଦେବ। ତ ଆଉ 10 ମାର୍କ ତୁମେ କ'ଣ ଦେବ? ଦେଖ, ଗୋଟେ ଅନୁଚ୍ଛେଦ ଆସିବ, ଯୋଉଟା ହେଉଛି ତୁମର ଆନସିନ୍ ପେସେଜ କୁହାଯାଉଛି। ଗୋଟେ ପାରାଗ୍ରାଫ ଦିଆହେଇଥିବ ଏବଂ ସେଥିରେ କିଛି କୋଶ୍ଚିନ୍ ରହିଥିବ। ତ ତାହା କେତେ? ଦେଖ, ପ୍ରତି ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟରେ ହେବ, 5ଟି ପ୍ରଶ୍ନ ଆସିଥିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିବ। ତ ଇଏ ହେଇଗଲା 2 ଗୁଣନ 5, ଇଏ 10 ମାର୍କ। ଦେଖ, ତ ଇଏ ହେଇଗଲା 10 10 20, 10 30। ତାହେଲେ କ'ଣ ପତ୍ର ଲିଖନ ଆଉ ଦରଖାସ୍ତ ଆସିବ ନାହିଁ କି? ତ ଆସିବ, ପତ୍ର ଲିଖନ ଆଉ ଦରଖାସ୍ତ ମଧ୍ୟ ଆସିବ। ତ କେମିତି ନା ଦେଖ, ଯିଏ ଅନୁଚ୍ଛେଦ ନ ଲେଖିବ ସିଏ ଓରରେ ପତ୍ର ଲିଖନ କିମ୍ବା ଦରଖାସ୍ତ ଗୋଟେ ଲେଖିବାକୁ ପଡ଼ିବ। ତ ସେଇଟା ହେଉଛି, ସେଇଟା ଆମର କେତେ ମାର୍କ ନା ସିଏ ମଧ୍ୟ 10 ମାର୍କ ରହିଥିବ। ପତ୍ର ଲିଖନ କିମ୍ବା ଦରଖାସ୍ତ, ସେଇଟା ଆମର 5 ମାର୍କ ରହିବ। ପତ୍ର ଲିଖନ ଗୋଟେ ଏବଂ ଦରଖାସ୍ତ ଗୋଟିଏ, ଇଏ ହେଉଛି 5 5 10 ମାର୍କ ଲେଖିପାରିବ। ନହେଲେ ଯିଏ ପତ୍ର ଲିଖନ ଦରଖାସ୍ତ ନ ଲେଖିବ ତା ପାଇଁ କ'ଣ ନା ସିଏ ହେଉଛି ସରଳାର୍ଥ ଲେଖିପାରିବ। ତ ସରଳାର୍ଥ କ'ଣ? ପଦ୍ୟରୁ କିମ୍ବା ଗଦ୍ୟରୁ ଆସିବ। ତ ପଦ୍ୟରୁ ଗୋଟେ 5 ମାର୍କ ଏବଂ ଗଦ୍ୟରୁ ଗୋଟେ 5 ମାର୍କର ଆସିବ। ଏଇଭଳି ଭାବରେ ତ 10 ମାର୍କର ସରଳାର୍ଥ ଆସିବ। ଅର୍ଥାତ୍ ଯିଏ ଲେଖୁଛି ଅନୁଚ୍ଛେଦ, ସେ 2 ଗୁଣନ 5, ସେଇଠାରେ ହିଁ 10 ମାର୍କ ହେଇଯିବ, ତାକୁ ଲେଖିବାକୁ ପଡ଼ିବନି ପତ୍ର ଲିଖନ କିମ୍ବା ଦରଖାସ୍ତ କିମ୍ବା ସରଳାର୍ଥ। ଆଉ ଯିଏ ସରଳାର୍ଥ ଲେଖୁଛି, ତାହେଲେ ତାକୁ ପତ୍ର ଲିଖନ ଆଉ ଅନୁଚ୍ଛେଦ ଲେଖିବାକୁ ପଡ଼ିବନି। ଏଇଭଳିଆ ଭାବରେ ତୁମେ 10 ମାର୍କ ଏଇଠି ରହିଛି। ତ ପୂର୍ବରୁ 10 10 20 ମାର୍କ ରହିଥିଲା ଆମର କେଉଁଥିରେ ନା ଗୋଟେ ରଚନା ଆଉ ଗଦ୍ୟ ପଦ୍ୟରୁ ଆମର 10 ମାର୍କ। ତ ଇଏ 10 ମାର୍କ ମିଶିକି ଟୋଟାଲ ହେଇଯିବ 30 ମାର୍କର କୋଶ୍ଚିନ୍ ଦେବାକୁ ପଡ଼ିବ। ଏବେ ପିଲାମାନେ ଦେଖ, ସାହିତ୍ୟର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଗଦ୍ୟ ବିଭାଗର ରହିଛି, ତ ଗଦ୍ୟରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି? ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ରହିଛି ତୁମର, ଜନ୍ମଭୂମି ପ୍ରବନ୍ଧ ମାଧ୍ୟମରେ ଲେଖକ ଶିକ୍ଷିତ ସମ୍ପ୍ରଦାୟଙ୍କୁ କି ପରାମର୍ଶ ଦେଇଛନ୍ତି? ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜନ୍ମଭୂମି ପ୍ରବନ୍ଧ ମାଧ୍ୟମରେ ଲେଖକ ଶିକ୍ଷିତ ସମ୍ପ୍ରଦାୟଙ୍କୁ କି ପରାମର୍ଶ ଦେଇଛନ୍ତି? 2 ନମ୍ବର କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଅଛି କ'ଣ ଅଛି ନା ପଲ୍ଲୀକଳକୁ ଫେରିଯିବାରେ ଲେଖକଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ 3 ନମ୍ବର, 3 ନମ୍ବରରେ ଅଛି ତୁମର, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତ ଏଇ ତିନିଟା କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆହୁରି ମଧ୍ୟ କ୍ୱେଶ୍ଚନ୍ ରହିଛି, ତାପରେ ଦେଖିବା ଆମେ କ'ଣ ସବୁ କ୍ୱେଶ୍ଚନ୍ ଅଛି।
କ୍ୱେଶ୍ଚିନ୍ ନମ୍ବର 4 ଦେଖ, 4 ନମ୍ବର କ'ଣ ଅଛି? ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ତ ଇଏ ଗୋଟିଏ କ୍ୱେଶ୍ଚନ୍। 5 ନମ୍ବର ଅଛି ଦେଖ, ଆଦିବାସୀ ବସ୍ତିରେ ବିବେକାନନ୍ଦ ଲାଭ କରିଥିବା ଅନୁଭୂତି ସମ୍ପର୍କରେ ପଠିତ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କର। ତ ଇଏ 5 ନମ୍ବର କ୍ୱେଶ୍ଚନ୍। 6 ନମ୍ବର ଦେଖ, ନରେନରୁ ବିବେକାନନ୍ଦରେ ପରିଣତ କରାଇବା ପାଇଁ ଠାକୁର ଶ୍ରୀ ରାମକୃଷ୍ଣଙ୍କ ଭୂମିକା ସମ୍ପର୍କରେ ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ଇଏ 6 ନମ୍ବର ଗଲା। ଏବଂ 7 ନମ୍ବର ପ୍ରଶ୍ନ ଦେଖ, 7 ନମ୍ବରରେ କ'ଣ ଅଛି? ଅଧ୍ୟୟନରତ ଜ୍ଞାନ ଓ ଜୀବନର ନିବିଡ଼ ଅନୁଭୂତି ବିବେକାନନ୍ଦଙ୍କ ଜୀବନକୁ କିପରି କ୍ରିୟାଶୀଳ କରାଇଛି, ତାହା ପଠିତ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କର। ତ ଇଏ ହେଉଛି ଗଦ୍ୟ ବିଭାଗର 7ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତୁମେମାନେ କେବଳ ଏଇ 7ଟି ହିଁ ଲଙ୍ଗ କ୍ୱେଶ୍ଚନ୍, ମାନେ ଏଟଲିଷ୍ଟ ତୁମେ ଏଇ 7ଟି ଲଙ୍ଗ କ୍ୱେଶ୍ଚନ୍ ଭଲ ଭାବରେ କରିବା ଆବଶ୍ୟକ। ତ ଇଏ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ 7ଟି କ୍ୱେଶ୍ଚନ୍ ମଧ୍ୟରୁ ନିହାତି ଗୋଟିଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ତେଣୁ ପିଲାମାନେ, ଗଦ୍ୟ ବିଭାଗର ଆଉ ମୁଁ ବେଶୀ କ୍ୱେଶ୍ଚନ୍ ଦେଉନି, କେବଳ 7ଟି ହିଁ କ୍ୱେଶ୍ଚନ୍ ଦେଉଛି। ଏବେ ଆମେ ଦେଖିବା ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଗଦ୍ୟ ବିଭାଗରେ ଯେଭଳିଆ 7ଟି ଲଙ୍ଗ କ୍ୱେଶ୍ଚିନ୍ ଥିଲା, ତ ଠିକ୍ ସେହିପରି ପଦ୍ୟ ବିଭାଗରେ ମଧ୍ୟ 7ଟି ଲଙ୍ଗ କ୍ୱେଶ୍ଚନ୍ ରହିଛି। କେବଳ ସେଇ 7ଟି ଲଙ୍ଗ କ୍ୱେଶ୍ଚନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଅତି କମରେ ତୁମେ ସେଇ 7ଟି ଲଙ୍ଗ କ୍ୱେଶ୍ଚନ୍ ନିହାତି ପ୍ରସ୍ତୁତ ହେବା ଆବଶ୍ୟକ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ କ'ଣ ଅଛି ନା, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ତ ଇଏ ଗୋଟିଏ କ୍ୱେଶ୍ଚନ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ସମ୍ପର୍କରେ ବର୍ଣ୍ଣନା କର। ତ ଇଏ ଗୋଟିଏ କ୍ୱେଶ୍ଚନ୍। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି ନା, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, 4 ନମ୍ବର କ'ଣ ଅଛି ନା, ପଠିତ ସର୍ବଂସହା ମାଟି କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ ପ୍ରଦାନ କର। ତ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି ଦେଖ ନା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର। କ'ଣ ଅଛି ନା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଅଛି ନା, ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ତ ପଦ୍ୟ ବିଭାଗରେ ଏଇ 7ଟି କ୍ୱେଶ୍ଚନ୍ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଏଇ 7ଟି କ୍ୱେଶ୍ଚନ୍କୁ ତୁମେମାନେ ଭଲ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। ଏବେ ଆମେ ଦେଖିବା ପ୍ରବନ୍ଧ ବିଭାଗ ବା ରଚନା। ତ ଏଥିରେ ଆମର 3ଟି ବିକଳ୍ପ ଆସିବ, 3ଟିରୁ ଗୋଟିଏ ଉତ୍ତର ଲେଖିବାକୁ ପଡ଼ିବ। ତ ଏଠାରେ କେତୋଟି ଆମର ପ୍ରବନ୍ଧ ଯେଉଁଗୁଡ଼ିକ କି ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ରହିଛି, ତ ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କ'ଣ ଅଛି ନା ସମୟାନୁବର୍ତ୍ତିତା। ଇଏ ପରୀକ୍ଷାରେ ବାରମ୍ବାର ଆସୁଛି ସମୟାନୁବର୍ତ୍ତିତା, ଇଏ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 2, ଯେଉଁ ପ୍ରବନ୍ଧ ନମ୍ବର 2 ଅଛି ବେକାରୀ ସମସ୍ୟା, ତ ବେକାରୀ ସମସ୍ୟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ 3ରେ ଦେଖ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଇଏ ତ ବାରମ୍ବାର ଆସୁଛି, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ। ତାପରେ ଦେଖ, ତୁମ ପ୍ରିୟ ଖେଳ, ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଅଟେ। ତ 5ରେ ଅଛି ଦେଖ ସ୍ୱଚ୍ଛ ଭାରତ, ଏବଂ 6ରେ ହେଉଛି ନାରୀ ଶିକ୍ଷା। ତାପରେ ଦେଖ 7 ନମ୍ବରରେ କ'ଣ ଅଛି ନା ଜନସଂଖ୍ୟା ବୃଦ୍ଧି ଓ ତାର ନିରାକରଣ। ତ ଇଏ ପ୍ରଥମ 7ଟି ପ୍ରବନ୍ଧ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ କିଛି ପ୍ରବନ୍ଧ ରହିଯାଇଛି, ତାପରେ ଦେଖିବା। 8 ନମ୍ବର ଦେଖ, 8 ନମ୍ବରରେ କ'ଣ ଅଛି ନା ମହାପୁରୁଷଙ୍କ ଜୀବନୀ ପାଠ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଅଟେ। 9 ନମ୍ବରରେ କ'ଣ ଅଛି ସଡ଼କ ଦୁର୍ଘଟଣା, ତ ସଡ଼କ ଦୁର୍ଘଟଣା ମଧ୍ୟ ଇମ୍ପୋର୍ଟାଣ୍ଟ। 10 ନମ୍ବର ସମ୍ବାଦପତ୍ର, ତ ଏସବୁ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଅଟେ। 11 ନମ୍ବର ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। 12 ନମ୍ବରରେ କ'ଣ ଅଛି ଦୂରଦର୍ଶନ। 13 ନମ୍ବରରେ ଉତ୍କଳର ପର୍ବପର୍ବାଣୀ। 14 ନମ୍ବରରେ ଯୌତୁକ ପ୍ରଥା, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ 15 ନମ୍ବରରେ ପରିବେଶ ପ୍ରଦୂଷଣ, ତ ଇଏ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ପରିବେଶ ପ୍ରଦୂଷଣ। ତ ଇଏ ଥିଲା ଟୋଟାଲ 15ଟି ପ୍ରବନ୍ଧ ବିଭାଗର ପ୍ରବନ୍ଧ। ତ ଏଇ 15ଟି ଅତି କମରେ ଏହି 15ଟି ତୁମେ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଆଉ ଯେଉଁ 10 ମାର୍କ ରହିଗଲା, ତ ମୁଁ ଜାଣିଛି ଅଧିକାଂଶ ପିଲା କ'ଣ କରିବେ, ସେଇ 10 ମାର୍କରୁ ଅନୁଚ୍ଛେଦ ବିଭାଗର ପ୍ରଶ୍ନ ଉତ୍ତର ଦେବେ। ତ କ'ଣ କ'ଣ ଥିଲା ନା ଅନୁଚ୍ଛେଦ ବିଭାଗ ଗୋଟିଏ ଥିଲା ଏବଂ ତୁମର ସରଳାର୍ଥ ଥିଲା ଏବଂ ପତ୍ର ଲିଖନ ଦରଖାସ୍ତ ଥିଲା। ତ ଅନୁଚ୍ଛେଦ କିମ୍ବା ସରଳାର୍ଥ କିମ୍ବା ପତ୍ର ଲିଖନ ଦରଖାସ୍ତରୁ ଯେକୌଣସି ଗୋଟିଏ ତୁମେ ଲେଖିବାକୁ ପଡ଼ିବ ଲଙ୍ଗ କ୍ୱେଶ୍ଚନ୍। ତ 10 ମାର୍କ ହେଉଛି। ତ ସେଇ 10 ମାର୍କରୁ ମ୍ୟାକ୍ସିମମ୍ ପିଲା କ'ଣ ଚାହିଁବେ ନା ଏଇ ଯେଉଁ 10 ମାର୍କ ଅନୁଚ୍ଛେଦ ବିଭାଗର ଉତ୍ତର ଦେବା ପାଇଁ। ସେଥିପାଇଁ ଏହାର ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କିଛି କରିନାହିଁ। ଆଉ ତୁମେମାନେ ଯଦି କହିବ ତ ପରବର୍ତ୍ତୀ ସମୟରେ ମୁଁ ପତ୍ର ଲିଖନ ଦରଖାସ୍ତର କିମ୍ବା ଅନୁଚ୍ଛେଦ ତ ସିଲେକ୍ସନ୍ କରାଯିବନି, ପତ୍ର ଲିଖନ କିମ୍ବା ଦରଖାସ୍ତର ଏବଂ ସରଳାର୍ଥର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଯଦି ତୁମେମାନେ ଚାହିଁବ। ତ ଇଏ ଥିଲା ମେଟ୍ରିକ ବୋର୍ଡ ଏକ୍ଜାମ 2021 ପାଇଁ ସାହିତ୍ୟର ସିଲେକ୍ସନ୍ କ୍ୱେଶ୍ଚନ୍। ତୁମମାନଙ୍କର ସବୁ ବିଷୟର ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଏବେଠାରୁ ଆବଶ୍ୟକ, ତେବେ ଏହି ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ। ତ ଆମେ ସବୁ ବିଷୟରେ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରସ୍ତୁତ କରିବାକୁ ପ୍ରଚେଷ୍ଟା କରିବୁ। ତେବେ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।